ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆଉ ଆମେ ଆଜିକା ଛତିଶଗଡ଼ ଆଡ଼େ ବୁଲି ଯାଉଛୁଁ। ଆଉ ଯାହା ତାହା ବି ହେବା ସେଟା ଭିଡ଼ିଓ କରିକିରି ଆପଣମାନେ ଦେଖିବେ, ଭିଡ଼ିଓ କରିକି ପୋଷ୍ଟ କରମୁ ସେଟା।
ଆମେ ଗାଡ଼ିରେ ବସଲୁ ଏଇଟା ଏବେ। ଆମେ ଯାଉଛୁଁ ବଡ଼ମା ଘରକେ। ମୋର୍ ଭଇଁଆରେ ଗାଡ଼ି ଚଲଉଛନ୍, ଏଇଟା ଭଞ୍ଜା ଆଉ ମୁଇଁ କରି ପଛରେ ବସିଛୁଁ। ଆଉ ସିଆଡ଼େ ରାସ୍ତାରେ ଟିକେ ଦୂରିଆ ଗଲେ ତାମାନେ ଓଟ ମାନେ ବି ଅଛନ୍, ଦୁଇ ପଟ ଅଛନ୍।
ହେବା ଭଞ୍ଜା କାଲକେ।
ସେଟା ଦେଖମା ଏବେ। ଆମେ ସମସ୍ତେ ଅଟକିମୁ ଏବେ ବରପାଲିରେ ଗୋଟିଏ ସାଇଡ଼ରେ କାର ପାର୍କିଂ କର୍ମୁ ଆଉ ବ୍ରେକଫାଷ୍ଟ କର୍ମୁ ଏବେ। ମତେ ଭଲ୍ ଲାଗ୍ସି ସିଙ୍ଗଡ଼ା ଆଉ ଚନା ଝୋଲ୍, ଆଉ ମୁଇଁ ସେଟା ହିଁ ଖାଇମି। ମସ୍ତ ଲାଗ୍ବା। ସମସ୍ତେ ଏବେ ପହଞ୍ଚି ଯାଇଛୁଁ ସିଙ୍ଗଡ଼ା ମନ୍ଦିରର ସାଇଡ଼୍କେ। ରାସ୍ତାରେ ସେ ସାଇଡ଼୍ରେ ଗାଡ଼ି ପାର୍କିଂ କରିଦେଇଛୁଁ। ଏବେ ରୋଡ଼ କ୍ରସ୍ କରୁଛୁଁ ଆଉ ଯାଉଛୁଁ ମନ୍ଦିର ଆଗକେ ଏବେ। ଏଟା ମା, ବାପା, ମାଉସୀ ସମସ୍ତେ ଯାଉଛନ୍ ଆଉ ମୁଇଁ ପଛେ ଯାଉଛେଁ, ମୁଇଁ ଦାଦା ଆଉ ବୋହୁ କରି। ଦାଦା ହାଇ କଲା ଏଦେ। ମନ୍ଦିର ଉପରକେ ଯିମା ଏବେ ଆଉ ଯାହା ପାରମି ଆପଣମାନଙ୍କୁ ଦେଖାମି ଏବେ ଭିଡ଼ିଓରେ।
ମନ୍ଦିର ଭିତରେ ଏବେ ମଗୁଡ଼ା ଟିକେ ଅଛି ଏନ। ଭଞ୍ଜା, ହାଇ କର। ଓ ଭଞ୍ଜା, ହାଇ। ହଁ। ଚାଲ, ଚାଲ। ଆମେ ଏବେ ଆସିଛୁ ଏଟା ସିଙ୍ଗଡ଼ା ମନ୍ଦିରକେ। ହେଟା କାଇଁ ଯିବ ଭଞ୍ଜା? ହେଁ। ଆମେ ଏବେ ଆସିଥିଲୁ ସିଙ୍ଗଡ଼ା ମନ୍ଦିରକେ, ଛତିଶଗଡ଼ର। ମାନେ ରାସ୍ତାରେ ଅଛି ଏଇଟା। ଆଉ ଆମେ ଏବେ ଯାଉଛୁ ଏବେ।
ଭଞ୍ଜାରେ ବହୁତ ଖୁସ୍ ଅଛନ୍ ଏବେ ଆଉ ମୁଇଁ ବି ଖୁସ୍ ଅଛେଁ, କାଁ ଲାଗି ଆମେ ବଡ଼ମା ଘରକେ ପହଞ୍ଚି ଗଲୁ ଏବେ। ଆଉ ଆମେ ସମସ୍ତେ ଉତରମୁ ଏବେ। ବଡ଼ମା ଘର ସାମ୍ନାରେ ଗୋଟେ ବଡ଼, ତାମାନେ ବହୁତ ବଡ଼ଟା ଗୋଟେ ହନୁମାନ ମୂର୍ତ୍ତିଟେ ଅଛି, ଦେଖୁନ୍। ଆଉ ଏଇଟା ତାଙ୍କର ଟ୍ରାକ୍ଟର। ୟେଲୋ କଲର୍ର ଘର ଯେନ୍ ଆସ୍ବା, ଏଟା ବଡ଼ମା ଘର ଘର ଏ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ। ଠିକ୍ ଅଛି, ରଖୁଛେଁ, ବାଇ, ମିଲମା ନେକ୍ସଟ ଭିଡ଼ିଓରେ।